Welcome to Jiban Jyoti Creation. ବଳାତ୍କାରୀକୁ ଫାଶୀ ଦିଅ, ଏକଥା ମୁଁ କହୁନି, କହୁଛନ୍ତି ଅତୃପ୍ତ ଆତ୍ମାମାନେ, ଯେଉଁମାନେ ବଳାତ୍କାରର ଶିକାର ହୋଇ ଛଟପଟ ହୋଇ ମରିଛନ୍ତି। ଏବେ ବି ସେମାନଙ୍କ ଅତୃପ୍ତ ଆତ୍ମା ଘୁରି ବୁଲୁଛି ଆଉ ଚିତ୍କାର କରି କହୁଛନ୍ତି, ବଳାତ୍କାରୀକୁ ଫାଶୀ ଦିଅ। ସତରେ କ'ଣ ବଳାତ୍କାରୀଙ୍କୁ ଫାଶୀ ଦିଆଯିବା ଦରକାର, ନା କିଛି ବର୍ଷ ଜେଲରେ ରହି ବେଲରେ ଆସିବା ଦରକାର, ନା ପୁଣି ଆଜୀବନ କାରାଦଣ୍ଡ ହେବା ଦରକାର? ପ୍ଲିଜ୍ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ଆଉ ହଁ, ମତାମତ ଦେବା ପୂର୍ବରୁ ଗୋଟିଏ କାହାଣୀ ଆପଣମାନେ ଶୁଣି ନିଅନ୍ତୁ। ହୁଏତ ଏ କାହାଣୀକୁ ଆପଣମାନେ ସମସ୍ତେ ଜାଣିଥିବେ। ରାତି 12ଟା ହେଲେ ଅତୃପ୍ତ ଆତ୍ମାମାନେ ଚେଇଁ ଉଠନ୍ତି। ଆପଣମାନେ ତ ଜାଣିଥିବେ, ଗୋଟେ ନାରୀ କଥା ଆଉ ଗୋଟେ ନାରୀ ଭଲ ଭାବରେ ବୁଝିପାରେ। ସେଥିପାଇଁ ବୋଧହୁଏ ସେଦିନ ଜଣେ ଝିଅ କାମ ସାରି ଘରକୁ ଫେରୁଥିବା ବାଟରେ ତା ଗାଡ଼ିଟା ଖରାପ ହେଇଗଲା। ପୁଣି ଠିକ୍ ମଶାଣି କୂଳିଆ ଜାଗାରେ ହଠାତ୍ ଭୟଙ୍କର ଚିତ୍କାର ଶୁଣାଗଲା, ଆଉ ଜଣକ ପରେ ଜଣେ ଅତୃପ୍ତ ଆତ୍ମା ତା ଆଡ଼କୁ ମାଡ଼ି ଆସିଲେ। ଆଉ ତାପରେ
କିଏ ତମେ?
ମୁଁ ତଳୁଆ ପୋଖରୀ, ନାଲିଆ ସଡ଼କ, ଚାଳ ଛପର ଘର, ଗୋବର ଲିପା ଅଗଣା। ଚାଳ ଘର ରଞ୍ଜା ଦେଇ ମାଡୁଥିଲା କଖାରୁ ଡଙ୍କ। କଖାରୁ ଡଙ୍କ ଚାଳ ଉପରକୁ ଯେତେ ମାଡୁଥିଲା, ଝିଅଟିର ଆଶା ସେତେ ବଢୁଥିଲା। ଗାଁ ପୋଖରୀରେ ଗାଧେଇ ସାରି ତୁଠରେ ଲୁଗା ବଦଳିଲା ବେଳକୁ ଝିଅଟାକୁ ଭାରି ଲାଜ ମାଡୁଥିଲା। ହେଲେ ସେମାନେ ମୋ ଲାଜକୁ ତାଙ୍କର ମୁନିଆ ଦାନ୍ତରେ ରକ୍ତାକ୍ତ କରିଦେଲେ।
ହେଲେ
ମୋ ଲାଜ ସିନ୍ଦୁକର ଚାବି ଭାଙ୍ଗି ଲୁଟି ନେଲେ ମୋ ଖୁସି, ଲୁଟି ନେଲେ ମୋ ନାରୀତ୍ୱ। ସବୁ କିଛି ନେଇଗଲେ ସେମାନେ, ସବୁ କିଛି ନେଇଗଲେ।
କୋଉମାନେ? ତମେ କାହା କଥା କହୁଛ? କିଏ ତମେ?
ମତେ ଚିହ୍ନି ପାରୁନା ଭଉଣୀ? ମୁଁ ବେବିନା।
ବେବିନା? କୋଉ ବେବିନା?
ଆମ ଘର ପିପିଲି, ଆଉ ମୋ ପରିଚୟ, ମୁଁ ଗୋଟେ ଦଳିତ ବାପର ଝିଅ।
କଣ ହେଇଛି ତମର? ତମେ ଏମିତି କାନ୍ଦୁଛ କାହିଁକି?
ସେମାନେ ପରା ମତେ ମାରିଦେଲେ।
କୋଉମାନେ? ତମକୁ କାହିଁକି ମାରିଦେଲେ?
ବଡ ଲୋକମାନଙ୍କର ଟଙ୍କା, ରାଜନୀତି, ସ୍ୱାସ୍ଥ୍ୟ ବିଭାଗ, ଆଇନ କାନୁନ ସମସ୍ତେ ମିଳିମିଶି ମତେ ମାରିଦେଲେ। ବଡ ଲୋକମାନଙ୍କର ପୁଅମାନେ ମିଳିମିଶି ମତେ ବଳାତ୍କାର କଲେ। ଆସନ ବଞ୍ଚେଇବାକୁ ନେତା ପୋଲିସକୁ ଟଙ୍କାକୁ ଦେଇ ସତକୁ ଲୁଚେଇ ଦେଲେ। ପୋଲିସ କେସକୁ ଚାପି ଦେବା ପାଇଁ ଡାକ୍ତରକୁ ହାତ କଲେ, ଆଉ ଡାକ୍ତରମାନେ ଚିକିତ୍ସାରେ ଅବହେଳା କରି ମତେ ମାରିଦେଲେ। ମାରିଦେଲେ ସେମାନେ, ମତେ ମାରିଦେଲେ।
ତମେ ପୁଣି କିଏ? ତମର ଏମିତି ଅବସ୍ଥା?
ଅବସ୍ଥା? ବୟସଟା ଅଦିନ ଫାଇଲିନରେ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ସ୍ୱପ୍ନ ଗୁଡାକ କ୍ୟାନ୍ସର ରୋଗରେ ଆକ୍ରାନ୍ତ। ଇଚ୍ଛାର ପଖରାଲେ ପରମାଣୁ ବୋମାର ବିସ୍ଫୋରଣ।
ତମେ ଏମିତି ବିକୃତ ବିକଳାଙ୍ଗ ଦିଶୁଛ କାହିଁକି?
ନିବୁଜ ଘର ରନ୍ଧାର ଭିତରେ ବେହୋସ ହୋଇ ପଡ଼ିଥିବା ଝିଅ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ ତାର ରୂପ କେମିତି ଦେଖାଯିବ ଭଉଣୀ?
ତାମାନେ ତମେ?
କେନ୍ଦ୍ରାପଡ଼ାର ଝିଅ ରୁବିନା ମୁଁ। ଘରେ କେହି ନଥିଲା ବେଳେ ସେମାନେ ମତେ ଜୋର କରି ଉଠେଇ ନେଲେ। ମୁଁ କେତେ ବିକଳ ହେଲି,
ଈଶ୍ୱର, ରୋଗୀକୁ ବଞ୍ଚେଇବା ସେମାନଙ୍କ ଧର୍ମ, ସେମାନେ ତମକୁ ମାରିଦେବେ କାହିଁକି?
ଡାକ୍ତର ମାରାତ୍ମକ କ୍ୟାନ୍ସର ରୋଗକୁ ଭଲ କରିଥିବା ଡାକ୍ତର ଆଉ ଛାତି ଭିତରେ ଥିବା ହୃଦୟକୁ ଅପରେସନ କରି ମଣିଷକୁ ନୂଆ ଜୀବନ ଦେଇଥିବା ଡାକ୍ତର ପାଇଁ ଇଏ ବଳାତ୍କାର ହେଇଥିବା ଝିଅଟା କଣ ଏତେ ବଡ଼ ରୋଗୀ?
ତାମାନେ ସେମାନଙ୍କୁ କଣ ଜାଣି ଶୁଣି ମାରି ଦିଆଯାଏ?
ହଁ, ପ୍ରମାଣ ଲିଭେଇବାକୁ ଆଉ ଦୋଷୀକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ପୀଡ଼ିତାକୁ ଚିକିତ୍ସା କରୁଥିବା ଡାକ୍ତରମାନେ ଜାଣି ଶୁଣି ମାରି ଦିଅନ୍ତି।
ହେ ଭଗବାନ!
ମୋ କଥା କିନ୍ତୁ ସମ୍ପୂର୍ଣ୍ଣ ଅଲଗା।
ତମେ ପୁଣି କିଏ?
ମୋ ନାଁ ଇତିଶ୍ରୀ।
ଇତିଶ୍ରୀ?
ରୋଗିଣା ମା ଆଉ ବୁଢା ବାପର ଏକମାତ୍ର ସାହା ଭରସା ଥିଲି ମୁଁ। ବୁଢା କାଳରେ ସେମାନଙ୍କ ମୁହଁରେ ଗଣ୍ଡେ ଦାନା ଦେବାକୁ ମାଷ୍ଟାଣୀ ହେଇ ଯାଇଥିଲି ରାୟଗଡ଼ାର ଟିକିରି ଗାଁ। ଜାଣିନଥିଲି ମାଷ୍ଟାଣୀ ପରି ପବିତ୍ର କର୍ମକୁ ଆଦରିବାକୁ ହେଲେ ଉପର ଅଫିସରଙ୍କ ଦେହରେ ପୋକ ମାରିବାକୁ ହୁଏ। ମୁଁ ଅଫିସରଙ୍କ ଲୋଲ ପାଖରେ ବଞ୍ଚିବାକୁ କେତେ ଚେଷ୍ଟା କରିଛି। ପୋଲିସ, ପ୍ରଶାସନ, ଆଇନ, ଅଦାଲତ ସମସ୍ତଙ୍କୁ ଗୁହାରି କଲି, ସମସ୍ତଙ୍କୁ ସୁରକ୍ଷା ବି ମାଗିଲି, ହେଲେ କିଛି ଫଳ ମିଳିଲାନି। ସମସ୍ତେ ଆଖି କାନ ବନ୍ଦ କରିଦେଲେ। ସେ କାମ ତ ସଇତାନଟା ଗୁଣ୍ଡା ଲଗେଇ ମୋ ଦେହରେ କିରୋସିନ ଢାଳି ନିଆଁ ଲଗେଇ ଦେଲା। ମେଡିକାଲ ମୋ ସବୁ ଆମ ଗାଁ ମଶାଣିକୁ ଗଲା। ତମେ କହ ଭଉଣୀ, ପୋଲିସ ଯଦି ସ୍ଥାନ ପାଲଟିଯାଏ, ପ୍ରଶାସନ ଯଦି ବାଟବଣା ହୁଏ, ଆଇନ ଯଦି ଅନ୍ଧ ହୁଏ, ତାହେଲେ ନାରୀକୁ ସୁରକ୍ଷା କିଏ ଦେବ? କିଏ ଦେବ ନ୍ୟାୟ? କିଏ?
ହେଲେ ନାରୀ ପାଇଁ ତ କେତେ କାନୁନ ତିଆରି ହେଲାଣି। ଦିଲ୍ଲୀର ପାରାମେଡିକାଲ ଛାତ୍ରୀ ନିର୍ଭୟା ପାଇଁ ସମ୍ବିଧାନ ତ ବଦଳିଗଲା।
ହେଲେ ନାରୀ ନିର୍ଯାତନା କଣ ବନ୍ଦ ହେଇଗଲା?
ବାପୁଜୀଙ୍କ ରାମରାଜ୍ୟ କଣ ସତରେ ପରିଣତ ହେଇଗଲା? ଏଇ ଶୁଣ, ସେ 12 ବର୍ଷର ଛୁଆଟା କଣ କହୁଛି ଶୁଣ।
ବାପା, ସ୍କୁଲ ଫେରୁଥିଲି, ସେ ଲୋକଟା ମତେ ଡାକିଲା, ଚକୋଲେଟ ଦେଲା। ସ୍କୁଲ ପଛ ପଟେ ଭଙ୍ଗା ଘର ଭିତରୁ ନେଇଗଲା, ମତେ ଗେଲ କଲା। ବାପା, ପାଣି ଟୋପା ଦିଅ, ମତେ ଭାରି ଶୋଷ। ବାପା।
ହେ ଜଗନ୍ନାଥ, ତମେ କଣ ସତରେ ପଥର ହେଇଗଲ? ତମେ କଣ ଅନ୍ଧ ମୂକ ବଧିର ହେଇଗଲ? ତମେ ପୁରା ଅନ୍ୟାୟ ଅଧର୍ମର ବିନାଶକାରୀ। କେତେ ଦିନ ଚାଲିଥିବ ନାରୀ ଉପରେ ଅତ୍ୟାଚାର? କେବେ ବିନାଶ ହେବେ ମହାପାପୀ ମାନେ? କେବେ?
ଆମେ ନ୍ୟାୟ ଚାହୁଁ, ଆମକୁ ନ୍ୟାୟ ଦିଅ। ଆମେ ନ୍ୟାୟ ଚାହୁଁ, ଆମକୁ ନ୍ୟାୟ ଦିଅ। ଆମେ ନ୍ୟାୟ ଚାହୁଁ, ଆମକୁ ନ୍ୟାୟ ଦିଅ।
କେମିତି ମିଳିବ ନ୍ୟାୟ?
କେବେ ବି ସେମାନେ ବଞ୍ଚିଛନ୍ତି ସେ ରାକ୍ଷସ ମାନେ।